ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ମାର୍କୋଣାସ୍ଥିତ ବାସଭବନ ପରିସରରେ ବିଜେପି ଦଳ ତରଫରୁ ଏକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତି ଜାରି ରଖିଥିବା ବେଳେ ବିଜେପି ତାର ସାଂଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିଛି। ରବିବାର ଦିନ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନ ପରିସରରେ ସିମୁଳିଆ-ଖଇରା ନିର୍ବାଚନ ମଣ୍ଡଳୀ 5 ନମ୍ବର ଜୋନ୍ର ମଣ୍ଡଳ ସଭାପତି ମହେଶ୍ୱର ନାଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ସମ୍ମିଳନୀରେ ମୁଖ୍ୟ ଆଲୋଚ୍ୟ ବିଷୟ ଦଳକୁ ଆଗାମୀ ଦିନରେ ମଜବୁତ ଓ ମୋଦିଜୀଙ୍କ ଜନମୁଖୀ କାର୍ଯ୍ୟକ୍ରମକୁ ଗ୍ରାମ ଗ୍ରାମକୁ ପହଞ୍ଚାଇବାକୁ ସଠିକ୍ ରୂପରେ ସମ୍ପାଦନ କରିବାକୁ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ଯୁବନେତା ନୀଳମାଧବ ପଣ୍ଡା, ମାର୍କୋଣା ଜୋନ୍ର ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ତୁଡ଼ିଗଡ଼ିଆ ଜୋନ୍ର ଯୁବମୋର୍ଚ୍ଚା ସଭାପତି ବୈକୁଣ୍ଠ ସାମଲ, ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, କୁରୁଣ୍ଠା ପଞ୍ଚାୟତର ସଭାପତି ଜୟନ୍ତ କୁମାର ମହାପାତ୍ର, କୁରୁଣ୍ଠା ସମିତି ସଭ୍ୟ ଭାଗବତ ମାଝୀ, ଦୀପକ ମାଝୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। କୁରୁଣ୍ଠା ପଞ୍ଚାୟତର ଶତାଧିକ କର୍ମୀ ଏହି କର୍ମୀ ବୈଠକରେ ସାମିଲ ହୋଇଥିଲେ। ଏହି ଅବସରରେ ଅନ୍ୟ ଦଳରୁ ବହୁ କର୍ମୀ ଦଳର ଅସନ୍ତୋଷ ପ୍ରକାଶ କରି ଆସି ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ପୂର୍ବତନ ମନ୍ତ୍ରୀ ଶ୍ରୀ ପଣ୍ଡାଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ।
ଏ କୁରୁଣ୍ଡା ପଞ୍ଚାୟତରେ ଆମର ଗୋଟେ କର୍ମୀ ସମ୍ମିଳନୀ ହେଉଥିଲା ଆଉ ୱାର୍ଡ଼ ୱାଇଜ୍ କେମିତି ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଜିତିବୁ। ଏ ଦୁରାଚାରୀ, ଏ ଯେଉଁ ଯିଏକି ଯେଉଁଗୁଡ଼ାକ ଦୁର୍ନୀତିଗ୍ରସ୍ତ ଯିଏ ମନ୍ତ୍ରୀ, ଯିଏକି କୋଟି କୋଟି ଟଙ୍କା ହଡ଼ପ କରି ଖାଇସାରିଲେଣି, ବୋଧେ ଓଡ଼ିଶାର ଗୋଟେ ବଡ଼ ଧନୀ ହେଲାଣି ଏ ମନ୍ତ୍ରୀ, ଏ ଜ୍ୟୋତି ପାଣିଗ୍ରାହୀ। ଜ୍ୟୋତି ପାଣିଗ୍ରାହୀ ବର୍ତ୍ତମାନ ସିମୁଳିଆ ଖଇରାକୁ ଲୁଟିକି ଖାଇସାରିଲାଣି ଏବଂ ସେ ତା ବିରୁଦ୍ଧରେ ଏଠି ସମସ୍ତେ ଏକତ୍ରିତ ହୋଇକି ଆସିଛନ୍ତି କୁରୁଣ୍ଡା ପଞ୍ଚାୟତରେ ଆଗାମୀ ପଞ୍ଚାୟତ ନିର୍ବାଚନରେ। ଏବଂ ବହୁତ ଆଜି ବହୁ ସଂଖ୍ୟାରେ ଆପଣ ନିଜେ ଜାଣିଲେ, ବହୁ ବିଜେଡ଼ି କର୍ମୀ ଆଜି ଆସିକି ମୋ ସାଙ୍ଗରେ ସାମିଲ ହେଲେ। ଆପଣଙ୍କ ତା ଫଟୋ ଉଠାଇଛନ୍ତି, ତାଙ୍କୁ ସମସ୍ତଙ୍କୁ ବିଜେଡ଼ି କର୍ମୀଙ୍କୁ ଆଣିକି ବିଜେପିରେ ସାମିଲ କରେଇଲେ। ମୁଁ ଆଶା କରୁଛି ଆଗାମୀ ଦିନରେ କୁରୁଣ୍ଡା ପଞ୍ଚାୟତ ବହୁତ ଷ୍ଟ୍ରଙ୍ଗ ହେବ ଏବଂ ଆମେ ବହୁ ଭୋଟରେ ସେଠି ଜିତିବୁ।
ମହେଶ୍ୱର ନାଥ, ମଣ୍ଡଳ ସଭାପତି, ତୁଡ଼ୁଡ଼ିଆ ମଣ୍ଡଳର। ଆଜି ଆମର ମଣ୍ଡଳର କୁରୁଣ୍ଟା ପଞ୍ଚାୟତର ଗୋଟେ ସାଙ୍ଗଠନିକ ବର୍ଗ ପାଇଁ ଆମର ଏଠି ବସିଥିଲୁ। ଏ ବୈଠକରେ ଆମେ ସମସ୍ତେ ଏକତ୍ରିତ ହୋଇ କୁରୁଣ୍ଟା ପଞ୍ଚାୟତରେ ଆଗାମୀ ଦିନରେ ସଂଗଠନକୁ ସମୃଦ୍ଧି କରିବା ସହିତ କୁରୁଣ୍ଟା ପଞ୍ଚାୟତର ସରପଞ୍ଚ, ସମିତି ସବୁ କେମିତି ଆମେ ଦଖଲ କରିବୁ, ତାର ଏକ ତାଲିକା ପ୍ରସ୍ତୁତ ତିଆରି କଲୁ। ଆଉ ସେଠି ଆମର ବିଜେଡ଼ିର କିଛି କର୍ମୀ ବିଜେଡ଼ିର ସରପଞ୍ଚଙ୍କ ଦ୍ୱାରା ଅତ୍ୟାଚାରିତ ହୋଇ ଆଜି ବହୁ ସଂଖ୍ୟାରେ ବିଜେପିରେ ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ଦଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଜଏନ୍ କରିଲୁ। ତେଣୁ ଆମେ ଆଗାମୀ ଦିନରେ ଆଜି ସମସ୍ତେ ସଂକଳ୍ପ ଶପଥ ନେଲୁ ଯେ ଆଗାମୀ ଦିନରେ କୁରୁଣ୍ଟା ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସରପଞ୍ଚ, ସମିତି ସଭ୍ୟ ଜିତିବ। ଏତିକି କହି ମୋର।